ପାଇଁ ନିଜର ପତ୍ନୀ ସହିତ ମିଶିବା। ତେବେ କେତେବେଳେ ପଢ ଭାଗବତ, ନିଜ ସ୍ତ୍ରୀର ଋତୁ ସ୍ନାନର ସପ୍ତମ ଦିବସ ପରେ କେତେ ଦିନ ପର୍ଯ୍ୟନ୍ତ? 16 ଦିନ ପର୍ଯ୍ୟନ୍ତ ଗର୍ଭାଧାନ ଯୋଗ। କେତେ ଦିନ ରହିଲା? 7 ଗଲା, 16 ଦିନ, ମଝିରେ କେତେ ଦିନ? 9 ଦିନ। ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ସଂଖ୍ୟାରେ ନାରୀ ସହିତ ମିଶ, ସନ୍ତାନ ପାଇବ ଉତ୍ତମ। ଆମେ ଏହା କରୁଛନ୍ତି? କେବଳ ପୁତ୍ର ଜନ୍ମ ଅର୍ଥେ, ପୁତ୍ରଟିଏ ଉତ୍ତମ ପୁତ୍ରଟିଏ ଉତ୍ତମ କନ୍ୟାଟିଏ ପାଇବା ପାଇଁ ସପ୍ତମ ଦିନ ବର୍ଜିତ 16 ଦିନ ଭିତରେ ନାରୀ ସଙ୍ଗମ କର, ଭାଗବତ ନିର୍ଦ୍ଦେଶରେ ଚାଲ। ନାଇଁ ବିଚାର ନାହିଁ, ଆଚାର ନାହିଁ, କିଛି। କର୍ମ କରିଣ ଫଳ ପାଇ
ଗୋବିନ୍ଦ
ଏ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ଗୋବିନ୍ଦ।
କୁହ ରାଜନ, କୁହ, ମୋ ସହିତ ନିବୃତ୍ତି ମାର୍ଗରେ ସଂସାର କରିବ ନା ପ୍ରବୃତ୍ତି ମାର୍ଗରେ? ସେ କଣ କହିଲା? ଏତେ କଥା ଜାଣିଲା ପରେ ପ୍ରବୃତ୍ତିରେ କଲେ ଏମିତି ପିଲା ପାଇବି, ନିବୃତ୍ତିରେ କଲେ ଏମିତି ପିଲା, ତଥାପି ଜାଣିଲା ପରେ ନାଇଁ ନାଇଁ, ତମ ପରି ସୁନ୍ଦରୀକି ଦେଖିଲା ପରେ ନିବୃତ୍ତି ମାର୍ଗରେ ସଂସାର କରି ହବ ନା ଆଉ ନାଇଁ, ମୋର ପ୍ରବୃତ୍ତି ଦରକାର। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରବୃତ୍ତି ପେଶା, ଇଏ ପ୍ରବୃତ୍ତି ମାର୍ଗରେ ସଂସାର କରିବାରୁ ଖାଲି ପିଲା ପରେ ପିଲା, ପିଲା ପରେ ପିଲା, କେତେ ପିଲା? 11 ଶତ ଯେ କୁମର ଜନ୍ମ ହୋଇଲେ ଆଦ୍ୟ ତାର।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ।
ଓ 11 ଶତ କୁମର ଜନ୍ମ ହୋଇଲେ ଆଦ୍ୟ ତାର।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଆଉ ପ୍ରତ୍ୟେକ ଦିନ ସଂସାର କରିବା ଦ୍ୱାରା ରାଜା ଧୀରେ ଧୀରେ କ୍ଷୀଣ ହେଇଗଲା, ଶରୀର ଅସୁସ୍ଥ ହେଲା। କାହିଁକି ନା ରାଜା ଶକ୍ତି ନାହିଁ। ପଡ଼ିଛନ୍ତି ଗୋଟିଏ ଜାଗାରେ, ଗୋଟିଏ ଜାଗାରେ ପଡ଼ିଛନ୍ତି, ନା ଚାଲିବାର ଶକ୍ତି ଅଛି ନା ବୁଲିବାର ଶକ୍ତି ଅଛି। ଅଷ୍ଟମ ସ୍କନ୍ଧରେ ଗୋଟିଏ ପ୍ରସଙ୍ଗ ଅଛି, କଣ? ବଳି ବାମନ ଅଛି କି ନାହିଁ? ବଳି ବାମନ ନୁହେଁ, ବଳି ବା ମନ। ବଳି କିଏ? ମନ। ଭିତର କଥା ବୁଝ। ବଳି ବା ମନ। ବଳି କିଏ ନା ମନ। ମନ ହଉଛି ବଳବାନ। କାହିଁକି ବଳି ବଳବାନ ହେଲା? ଗୁରୁ କରିଥିଲା କାହାକୁ? ଶୁକ୍ରଙ୍କୁ। ଅର୍ଥାତ୍ ସେତେବେଳେ ଏ ମନ ବଳବାନ ହବ। ଅର୍ଥାତ୍ ବଳି ଗୁରୁ କରିଥିଲା ଶୁକ୍ରକୁ, ତୁ ଶୁକ୍ରକୁ ଗୁରୁ କରିଦେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଶୁକ୍ର ଶବ୍ଦର ଅର୍ଥ ଦୁଇଟା, ଗୋଟେ ରାକ୍ଷସ ଶୁକ୍ର, ଆଉ ଗୋଟେ ଶୁକ୍ର ହଉଛି ଶକ୍ତି। ଯାହାର ମନ ଶୁକ୍ରକୁ ଗୁରୁ କରିଦେବା, ଶକ୍ତିକି ଗୁରୁ କରିବ, ସେ ବଳବାନ ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆମର ତ ଶୁକ୍ର ହାନି ହଉଛି, କୋଉଠୁ ଶକ୍ତି ଆସିବ, କୋଉଠୁ ବଳ ଆସିବ? ପଡ଼ିଛି ରାଜା ପୁରଞ୍ଜନ, ଡାକୁଛି ଆତ୍ମା ରୂପୀ ସୁନ୍ଦରୀ କି, ଆଉ ଆସିବ ନା ସେ? ତୋ ପାଖରେ ମୋର କିଛି କାମ ନାହିଁ। ଯେତେ ଦିନ କାମ ଥିଲା ସେତିକି ଦିନ କାମ ଥିଲା। ରାଜା, ତତେ ମୁଁ ବହୁତ ବୁଝେଇଛି ନିବୃତ୍ତି ପ୍ରବୃତ୍ତି, ଅର୍ଥାତ୍ ଯଦି ଆଜି ତୁ ଶକ୍ତି ହେଇ ଗୋଟେ ଜାଗାରେ ପଡ଼ିଥାଉ, ଏଥିପାଇଁ ମୁଁ ଦାୟୀ ନୁହେଁ, ତୁ ଦାୟୀ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
କାଳପି ଦୁହିତା କାଚି ତ୍ରୈଲୋକ୍ୟ ବରଇଚ୍ଛତି ପର୍ଯ୍ୟଟନ୍ତି ନର୍ମହିଷ୍ମନ୍ ପ୍ରତ୍ୟୟ ନନ୍ଦନ କଶ୍ଚନ। ଗୋଟେ ଝିଅଟେ ଫୁଲମାଳ ଧରିକି ବୁଲୁଛି, ମତେ କିଏ ବାହା ହବ, ମତେ କିଏ ବାହା ହବ। ଯାହା ପାଖକୁ ସିଏ ଯାଉଛି ଫୁଲମାଳ ପକେଇବ ବୋଲି, ତା ଭୟରେ ସବୁ ଦୌଡ଼ିକି ପଳଉଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏଇ ଆଚ୍ଛା, ଏବେକା ସମାଜରେ ଯଦି ଗୋଟେ ଝିଅଟେ ଫୁଲମାଳ ଧରିକି ବୁଲିବ, ମୁଁ କାହାକୁ ବାହା ହେବି, ମୁଁ କାହାକୁ ବାହା ହେବି, 10 5 ଟଙ୍କାଟେ ଗଣା ପଡ଼ା ନାକି ମରିଯିବେ। ମୁଁ ହେବି କଣ ମରିଯିବେ କି ନାଇଁ? ଏ ମୁଁ ହେବି, ସେ କହିବ ମୁଁ ହେବି, ସେ କହିବି। କିନ୍ତୁ ଏପରି ଝିଅ ଗୋଟେ ଇଏ ଫୁଲମାଳ ଧରିକି ବୁଲୁଛି, କାହା ବେକରେ ପକେଇବି, ଯିଏ ଦେଖୁଛି ଭୟରେ ଦୌଡ଼ିକି ପଳଉଛି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଏ ଝିଅ କିଏ ନା କାଳପି ଦୁହିତା କାଚି ତ୍ରୈଲୋକ୍ୟ ବର ଇଚ୍ଛତି। ତିନି ଲୋକରେ ବୁଲୁଛି, ବର କିଏ ହବ, ମୋ ବର କିଏ ହବ। ଯିଏ ଦେଖୁଛି ଦୌଡ଼ିକି ପଳଉଛି। କାହିଁକି? ତା ବାପ ନାଁ କଣ? କାଳ, କାଳ ଯମ। ଏ ଝିଅ ନାଁ କଣ? ଜରା, ଜରା। ବୁଝି ହଉଛି କି ବାର୍ଦ୍ଧକ୍ୟତା, ଅର୍ଥାତ୍ ଇଏ ଝିଅ ଯାହା ବେକରେ ଫୁଲମାଳ ପକେଇବ ସେ ସାଙ୍ଗେ ସାଙ୍ଗେ ବୁଢା ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ନାଁଟା କଣ? ଜରା। ଏଇ ମା ମାନେ, ବାପା ମାନେ, ଦିନ ଆସିବ ଇଏ କାଳ ଝିଅ ଆମ ବେକରେ ଫୁଲମାଳ ପକେଇ, ମୋ ବେକରେ ତ ପକେଇ ସାରିଲେଣି। ଆଉ ଗୋପାଳ ହସୁଛି, ବୋଲେ କଣ ଏ ମୋ ବେକରେ ଫୁଲମାଳ ପକେଇ ସାରିଲାଣି, କେବଳ ଉଠେଇବା ବାକି ଅଛି। ଦେଖ, କାଲି ତ କାଳିଆ କହୁଥିଲା ଉଠେଇବାର ତ ବ୍ୟବସ୍ଥା କରି ସାରିଥିଲା, କଣ ଗୋଟେ ମାଙ୍କର ମୋର ଆଶୀର୍ବାଦ ଥିଲା, ଗୋଟେ ଧର୍ମବଳ ଥିଲା, ଛାଡ଼ି ଦେଇକି ପଳେଇଲା, ନହେଲେ ଅଧା ନେଇ ଯାଇଥିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
କାଳପି ଦୁହିତା କାଚି ତ୍ରୈଲୋକ୍ୟ ବରଚ୍ଛତି। କାଳର ଝିଅ ଜରା ଫୁଲମାଳ ଧରିକି ବୁଲୁଛି, କାହା ବେକରେ ପକେଇବ? ଯାହା ବେକରେ ପକେଇବ ସେ ସାଙ୍ଗେ ସାଙ୍ଗେ ବୁଢା ହବ। ବୁଢା ହବ ପାଇଁ କିଏ ରାଜି ହବ? ଦୌଡ଼ିକି ପଳେଇ ଯାଉଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପ୍ରତ୍ୟୟ ନନ୍ଦନ କଶ୍ଚନ। ହଠାତ୍ ନାରଦଙ୍କର ଭେଟ ହେଇଗଲା। ନାରଦ କହିଲା, କିଲୋ ଜରା, ଫୁଲମାଳ ଧରିକି ବୁଲୁଛୁ, କଣ ବାହାଘର ହେଇପାରୁନି ନା କଣ? ନା, କେମିତି ହେବି, ଯାହା ପାଖ ଯାଉଛି ସେ ଦୌଡ଼ିକି ପଳଉଛି। କହିଲେ ଗୋଟେ ବଢିଆ ବର ଅଛି, ବଢିଆ ବର ଅଛି, ତାରି ବେକରେ ଫୁଲମାଳ ପକଉନି, ସେ ରାଜା ଲୋକ, ବହୁତ ସମ୍ପତ୍ତିର ଅଧିକାରୀ। ନା କୋଉଠି? ନା ଏଇ ଯୋଉ ଘରଟା ଦେଖାଉନି? ନା ହଁ। ନା ସେଇ ଘରେ ଶୋଇଛି, ଯା ଫୁଲମାଳଟା ପକେଇଦେବୁ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଜରା ଗଲା, କାହା ବେକରେ ଫୁଲମାଳ ପକେଇଲା? ବିଷୟାସକ୍ତ ଜୀବ ନା କଣ? ଦିନ ଆସିବ ଇଏ କାଳ ଝିଅ ଜରା ଫୁଲମାଳ ପକେଇବ, ମୁଁ ବେକରେ ପକେଇଲାଣି, ତୁମ ବେଳ ଆସୁଛି। କଣ କରିବୁ ସେଦିନ? କଣ କରିବୁ ସେଦିନ? ମା ମାନେ, ବାପା ମାନେ, ଏବେ ବି ସମୟ ଅଛି, ସମୟ ଚାଲି ଯାଇନି। ଯେତିକି ସମୟ ଅଛି ସେତିକି ସମୟକୁ ସାଧନାରେ ଲଗେଇ ଦିଅ। ନିଜେ ସାଧନା କର, ପୁଅ ଝିଅ ମାନଙ୍କୁ ସାଧନାରେ ଦିଅ। ନିଜେ ଭାଗବତ ପଢ, ରାମଚରିତ ମାନସ ପଢ, ଗୀତା ପଢ, ଆଉ ପୁଅ ଝିଅ ମାନଙ୍କୁ ପଢାଅ। ନା କାହିଁକି? ସେହି କାଳ ଯମ ବଡ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ।
ନ ଜାଣଇ ଦୁଃଖ ସୁଖ।
ବାଛି ନେବ କଞ୍ଚା ବୁଢା କିଛି ନାହିଁ, ସମୟ ନାହିଁ। କେତେବେଳେ ସିଏ କାଳ ଝିଅକୁ, ନିଜ ଝିଅକୁ ପଠେଇଦବ, ଲୋ ଜରା ଯା ତାରି ବେକରେ ଫୁଲମାଳ ପକେଇଦବୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। କେତେବେଳେ ଫୁଲମାଳ ପଡିବ ଠିକଣା ଅଛି ନା? ନୋଟିସ, ନୋଟିସ ନା ଦବ ନା ନୋଟିସ ଦବ। କଣ ନୋଟିସ ଦବ? ନା ଚୁଟି ପଚେଇ ଦବ ପ୍ରଥମ ନୋଟିସ। ଦ୍ୱିତୀୟ ନୋଟିସ ପଠେଇବ, ଆଖିକି ଦେଖା ହବନି, ତୁ ମଣିଷ ଡାକ୍ତରଖାନା ଯାଇକି ଚଷମା ଆଣି ପିନ୍ଧିଦେଲୁ। ତୃତୀୟ ନୋଟିସ ପଠେଇବ, ଦାନ୍ତ ପକେଇଦବ। ନା ତୁ ପକା, ମୋର ଦାନ୍ତ ସେଟ୍ ଅଛି, ଡାକ୍ତରଖାନା ଡେଣ୍ଟିଷ୍ଟ ପାଖରେ ଲଗେଇଲେ। ତିନିଟା ନୋଟିସ ଦେଲା ପରେ ଯଦି ମାନିଲୁ ନାହିଁ, କହିବ ଏଇ ତିନିଟା ନୋଟିସ ଦେଲି, ଆସିକି ଦାଖଲ ହେଲା ନାହିଁ, ଯା ଉଠେଇ ଆଣ। ବୋଲ ଭକ୍ତ ବତ୍ସଳ ଭଗବାନ କି।